ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଯେମିତି ଦେଖିପାରୁଛ ସ୍କ୍ରିନ୍ରେ, A Grain as Big as Hen's ଏଗ୍ର MCQ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲ, ଯେଉଁଟାକି ମୋଷ୍ଟ ପ୍ରୋବାବଲି ରହିଛି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଆଉ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ମୁଁ ଏତିକି ତୁମମାନଙ୍କୁ 100% ଗ୍ୟାରେଣ୍ଟିର ସହିତ କହିପାରିବି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନଟି ଦେଖିବା। ଦେଖ, ଏଇ ପ୍ରଶ୍ନଟି ତୁମର ପ୍ରଥମ ପ୍ରଶ୍ନ ଯେଉଁଟା ଅଛି, ଏଠାରେ କିଛି ଭୁଲ ଅଛି, ତ ଆମେ ଏଇଟା ଦେଖିବା, ନେକ୍ସଟ ଦେଖିବା। କିନ୍ତୁ ଏଠାରେ ଆନ୍ସର୍ ଯେଉଁମାନେ ଜାଣିଛ, କମେଣ୍ଟ କର ହେଲା। Who was the writer of the story A Grain as Big as Hen's ଏଗ୍ର ଯେଉଁ ରାଇଟରର ନାଁଟି କମେଣ୍ଟ କରିପାରିବ ତୁମମାନେ ସ୍କ୍ରିନ୍ରେ ହେଲା। ତାପରେ who could see clearly? କିଏ କ୍ଲିୟରଲି ଦେଖିପାରିଥିଲା ପିଲାମାନେ? The old man, the old man's father ନା ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର ନା ଦ ୱାଇଜ୍ ମ୍ୟାନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର। ବୁଝିପାରିଲ? 3 ନମ୍ବରକୁ ଆସ। The traveller sold the wonderful things to the kings as curiosity. The underline word curiosity ମାନେ କ'ଣ? ହ୍ୟାପିନେସ୍, ସ୍ୟାଡନେସ୍, ରେସ୍ପେକ୍ଟ ନା ଷ୍ଟ୍ରେଞ୍ଜ, ଇଣ୍ଟରେଷ୍ଟିଂ, ରେୟାର ଅବଜେକ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଷ୍ଟ୍ରେଞ୍ଜ, ଇଣ୍ଟରେଷ୍ଟିଂ, ରେୟାର ଅବଜେକ୍ଟ। ବୁଝିପାରିଲ? 4 ନମ୍ବରକୁ ଆସ। Who enter walking easily without crutches? The old man, the grandfather, the old man's father ନା ଦ ଓଲ୍ଡ ପିଜେଣ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦ ଗ୍ରାଣ୍ଡ ଫାଦର। ବୁଝିପାରିଲ? 5 ନମ୍ବରକୁ ଆସ। What was the only thing men called their own during the grandfather's time? Money, land, labour ନା ଫୁଡ୍? ତ ପିଲାମାନେ, ଏଇଟାର ସଠିକ୍ ଉତ୍ତର ହେବ ଲେବର। ବୁଝିପାରିଲ କି ନାହିଁ? ତାପରେ in whose time was buying and selling bread a sin? Old peasant, old peasant's father ନା ଓଲ୍ଡ ପିଜେଣ୍ଟ ଗ୍ରାଣ୍ଡ ଫାଦର ନା ନନ୍ ଅଫ୍ this? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଓଲ୍ଡ ପିଜେଣ୍ଟସ୍ ଗ୍ରାଣ୍ଡ ଫାଦର। 7 ନମ୍ବରକୁ ଆସ। In grandfather's time the land was dash: costly, cheap, not free, free. ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରି। ବୁଝିପାରିଲ? 8 ନମ୍ବରକୁ ଆସ। ତାପରେ in the old time people lived according to dash: God's law, own wish, ତାପରେ ଆର୍ଥସ୍ ଲ ନା ନନ୍ ଅଫ୍ these? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଗଡ୍ସ ଲ। ବୁଝିପାରିଲ? 9 ନମ୍ବରକୁ ଆସ। In my time money was not yet in use was told by dash: the old man, the traveller, the old man's father ନା ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର? ତ ପିଲାମାନେ, ଏଇଟା ହେବ ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର। ବୁଝିପାରିଲ? ତାପରେ 10 ନମ୍ବରକୁ ଆସ। When the hen pecked at the grain, it was lying dash: on the window, on the shelf ନା ଏଟ୍ the door ନା ଅନ୍ ଏ ଟେବୁଲ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅନ୍ the window. ତାପରେ 11 ନମ୍ବରକୁ ଆସ। The king asked his dash to tell him what the things was: servant, minister, wise man ନା ପୁଅର ପିପୁଲ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ୱାଇଜ୍ ମ୍ୟାନ୍। 12 ନମ୍ବର ଦେଖ। According to grandfather, corn like that used to grow dash in his time: nowhere, everywhere, some places, only in forest. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯେଉଁଟା ଏଭ୍ରିୱେର୍। ବୁଝିପାରିଲ? ତାପରେ 13 ନମ୍ବର ଆସ। The old peasant's father came walking with dash: one crutch, two crutches, no crutch, none of these. ତ ପିଲାମାନେ, ଏଟାର ସଠିକ୍ ଉତ୍ତର ହେଇଯିବ ୱାନ୍ କ୍ରଚ୍। ବୁଝିପାରିଲ? ତାପରେ 14 number. The first old peasant said that in his time grains were dash. Grains ଗୁଡ଼ିକ କିପରି ଥିଲା ତାଙ୍କ ସମୟରେ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ on a very same kind, on the same, very same kind. ବୁଝିହେଲା? Wherever I ploughed, there was my field. The underline word used to dash. ତ ପିଲାମାନେ, ହ୍ୱେର୍ ଏଭର, ହ୍ୱେର୍ ଏଭର ମାନେ କ'ଣ ବୁଝାଉଛି ଏଠାରେ ନା କଞ୍ଜକ୍ସନ୍। ବୁଝିହେଲା? ତାପରେ 16 ନମ୍ବରକୁ ଦେଖ। The wise man came to know what the strange thing was. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ when a hen pecked at it and made a hole in it. ବୁଝିପାରିଲ? ତାପରେ 17 number. Who bit a piece of the grain and tasted it? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦ ଥାର୍ଡ ଓଲ୍ଡ ମ୍ୟାନ୍। ବୁଝିପାରିଲ? 8 number. Who was rather hard of hearing? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦ ସେକେଣ୍ଡ ଓଲ୍ଡ ମ୍ୟାନ୍। 19 ନମ୍ବରକୁ ଯିବା। Who brought the rare things shaped like a grain of corn from children? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏ ଟ୍ରାଭେଲର। ତାପରେ 20 ନମ୍ବରକୁ ଦେଖ। Who brought the old peasant to the king? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦ କିଙ୍ଗସ୍ ସାର୍ଭେଣ୍ଟ। 21 ନମ୍ବରକୁ ଆସିବା। As to buying, I never bought of any, for in my time money was not yet in use. Who is the speaker? ଏଠାରେ କିଏ ଏଇ କଥା କହିଛି ପିଲାମାନେ? ଏଇଟା କହିଛି ଦ ଓଲ୍ଡ ପିଜେଣ୍ଟସ୍ ଫାଦର। ବୁଝିପାରିଲ? ତାପରେ ଯିବା 22 ନମ୍ବରକୁ। The old man could hardly hear because he was dash: deaf, dumb, blind ନା ପାର୍ସିଆଲ ଡେଫ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଯେଉଁଟା 22ର ଏ, ଡେଫ୍ ହେବ। ବୁଝିହେଲା? In grandfather's time people knew nothing of dash: corn, labour, money ନା ଲ୍ୟାଣ୍ଡ? ତ ଏହାର ସଠିକ୍ ଉତ୍ତର ହେଇଯିବ ମନି। ବୁଝିପାରିଲ? 24 ନମ୍ବରକୁ ଆସ।
Who in the story A Grain as Big as Hen's Egg could see clearly? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡଫାଦର। ତାପରେ ଦେଖ 25 ନମ୍ବରକୁ। According to grandfather, the earth stopped bearing large grain because dash. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ people do not live by their own labour, people have taken to depend upon the labour of others, people exploit other for personal gain ନା ଅଲ୍ the above. ତ ପିଲାମାନେ, ଏହାର ସଠିକ୍ ହେଇଯିବ ଅଲ୍ the above. 26 ନମ୍ବରକୁ ଆସ। According to grandfather, in his time each man had dash: corn enough of his own, enough money, little food, some land. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ corn enough of his own. ତାପରେ 27 ନମ୍ବର ଦେଖ। Grandfather spoke dash: slowly, silently, speedily ନା ଡିଷ୍ଟିଙ୍କ୍ଟଲି। ତ ପିଲାମାନେ, ଏହାର ସଠିକ୍ ହେବ ଡିଷ୍ଟିଙ୍କ୍ଟଲି। ବୁଝିପାରିଲ? 28 ନମ୍ବର ଦେଖ। It is long since I saw such a fine grain. Who said this? The king, the traveller, the old man ନା ଦ ଗ୍ରାଣ୍ଡଫାଦର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦ ଗ୍ରାଣ୍ଡଫାଦର। ବୁଝିପାରିଲ ନା ନାହିଁ? କମେଣ୍ଟ କର, ହେଲା। 29 ନମ୍ବର ଦେଖ। A hole was made on the grain of corn by dash: a hen, a farmer, a wise man ନା ଏ ପ୍ୟାରୋଟ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏ ହେନ୍। ତାପରେ there was a dash down the middle of grain corn: groove, hole, groove ନା କଟ୍ ମାର୍କ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ଗ୍ରୁଭ୍। ବୁଝିହେଲା? ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଏଇଟା ଥିଲା ତୁମର 30ଟି A Grain as Big as Hen's ଏଗ୍ର 30ଟି important MCQ ଏବଂ ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମମାନେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନାହ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଫଲୋ କରିପାରିବ। ଏବଂ ଫେସବୁକ୍ରେ ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛୁ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଭାବରେ। ତୁମମାନେ ଆମକୁ ସ୍ମାର୍ଟ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରିକି ବି ଫଲୋ କରିପାରିବ, ନଚେତ୍ ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି, ଫଲୋ କରିପାରିବ। ସେଠାରେ ଏମିତିକା ଆହୁରି ମୋଷ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିଯିବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ ପିଲାମାନେ, ଡେସ୍କ୍ରିପସନରେ ସମସ୍ତଙ୍କ ପାଇଁ ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲଟି ସମସ୍ତଙ୍କ ପାଇଁ ରହିଛି। I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video.